ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ଏହି ସବୁ ଜିଲ୍ଲାରେ ଖୋଲିବ ଲକଡାଉନ୍। ତେବେ କେଉଁ ସବୁ ଜିଲ୍ଲାରେ ଖୋଲିବ ଲକଡାଉନ୍, କଣ ରହିବ ଖୋଲା, କଣ ରହିବ ବନ୍ଦ, ସ୍କୁଲ କଲେଜ କେବେ ଖୋଲିବ, ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବଢ଼ିଲା ଆଂଶିକ ଲକଡାଉନ୍। ଜୁଲାଇ 16 ତାରିଖ ଯାଏଁ ବଢ଼ିଲା ଲକଡାଉନ୍। 30ଟି ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। 20ଟି ଜିଲ୍ଲାକୁ କାଟାଗୋରୀ ଏରେ ବିଭକ୍ତ କରାଯାଇଛି ଏବଂ କାଟାଗୋରୀ ବିରେ 10ଟି ଜିଲ୍ଲାକୁ ବିଭକ୍ତ କରାଯାଇଛି। 10ଟି ଜିଲ୍ଲାକୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କାଟାଗୋରୀ ବିରେ ବିଭକ୍ତ କରାଯାଇଛି। ତେବେ କାଟାଗୋରୀ ଏରେ ଥିବା ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ଢେଙ୍କାନାଳ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା। ସେହିଭଳି କାଟାଗୋରୀ ବିରେ ଥିବା ଜିଲ୍ଲାଗୁଡ଼ିକ ହେଉଛି ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ। ତେବେ କାଟାଗୋରୀ ଏରେ ଥିବା 20ଟି ଜିଲ୍ଲାରେ ପଜିଟିଭ୍ ହାର 5 ପ୍ରତିଶତରୁ କମ୍ ଥିବାରୁ ସେଠାରେ ସପ୍ତାହାନ୍ତ ସଟ୍ଡାଉନକୁ ହଟାଯାଇଥିବା ବେଳେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଟକଣାକୁ କୋହଳ କରାଯାଇଛି। ଏତଦ୍ବ୍ୟତୀତ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରାତ୍ରି କର୍ଫ୍ୟୁ ଲାଗୁ ହେବ। ଏହି 20ଟି ଜିଲ୍ଲାରେ ବସ୍, ଅଟୋ ଓ ଟ୍ୟାକ୍ସି ପରିବହନକୁ ଅନୁମତି ଦିଆଯାଇଛି। ସାପ୍ତାହିକ ହାଟ ଓ ମାର୍କେଟ ଓ ସେଲୁନ୍ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ ମଲ୍ ଓ ବିୟୁଟି ପାର୍ଲର ବନ୍ଦ ରହିବ। ଅନ୍ୟପକ୍ଷରେ କାଟାଗୋରୀ ବିରେ ଥିବା 10ଟି ଜିଲ୍ଲା ହେଲା ନୟାଗଡ଼, ପୁରୀ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ମୟୂରଭଞ୍ଜ, ଖୋର୍ଦ୍ଧା, କଟକ। ଏସବୁ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ପୂର୍ବଭଳି ଲାଗୁ ରହିବ ଓ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କଟକଣାକୁ କୋହଳ କରାଯାଇଛି। ଏସବୁ ଜିଲ୍ଲାରେ ବସ୍ ପରିବହନ ଉପରେ କଟକଣା ଜାରି ରହିବ ଏବଂ ଏସବୁ ଜିଲ୍ଲାରେ ଚା ଓ ଉଠା ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି।